Thank you, thank you very much. ହଁ, okay, bye.
Hi hi, ତତେ ଲୋ ଆଳୁ ଚପ୍, ହେଲୋ ଆଳୁ ଚପ୍। ତାହେଲେ ଏଇଠି ତ ଡେଲିଭରି ନେଇକି ଯାଇଥିଲୁ ଭିତରକୁ, ତ ମାସିକି ସାଙ୍ଗରେ ନେଇକି ଏମାନେ ଗଲେ, ତ ମାସି କାହିଁ?
ୱେଟ୍ କର ମାସା, ମାସି ଏବେ ନ୍ୟୁ ଗେଟଅପ୍ରେ ଆସିବେ।
ହଁ, ସାଙ୍ଗେ ସାଙ୍ଗେ ବଲିଉଡର ଅଫର ପଳେଇ ଆସିବ ହିରୋଇନ ପାଇଁ।
ମାସା।
କଣ ଲାଗିଲ ଆଳୁ ଚପ୍?
ତମେ ସିନା ଏମିତି କହୁଛ ମାସା, ଥରେ ମାସିଙ୍କୁ ଜିନ୍ସ ଆଉ ଟି ସାର୍ଟ ଦେଖିଲେ ନା ତମେ ଜାଣିପାରିବ ସେ କେତେ ବ୍ୟୁଟିଫୁଲ ଲାଗୁଛନ୍ତି।
ସେଇଥିପାଇଁ ତ ଆଉ ଗୋଟେ ମ୍ୟାରେଜ କରିବି ବୋଲି ପ୍ଲାନିଂ କରି ସାରିଛି।
ଓ ମାଇ ଗଡ୍!
ପିନ୍ଧିଛୁ ତ, ଆଉ ପୁଣି ତାକୁ ଘୋଷରି ଘୋଷରି କାହିଁ କରୁଛୁ? ଟେକି ଦଉନୁ ଉପରକୁ, ଆଉ ତଳକୁ ଘୋଷରିବାକୁ ପଡ଼ିବନି।
ଜ୍ୱାଇଁ ବାବୁ, ମୋ ସିଷ୍ଟରକୁ କମେଣ୍ଟ ମାରିବା ଛାଡ଼ନ୍ତୁ।
ଠିକ ଅଛି କକର ଫୁଲ, ତମ ସିଷ୍ଟରକୁ କମେଣ୍ଟ ମାରିବିନି, ଏକଦମ ଚୁପ୍। କିନ୍ତୁ ଯେତେବେଳେ କାଟିବ ଟିକେ ଟିକେ କହିବିନି।
ଆୟୋ ସମନିକା, କୁହ ନା, ମୁଁ ସୁନ୍ଦର ଲାଗୁଛି ନା? ମୁଁ କଣଟା ପଚାରୁଛି ପରା, କହୁନ, ମୁଁ ସୁନ୍ଦର ଲାଗୁଛି ନା?
ପଚାରିଲେ କ'ଣ ହବ? ତୋ ଭଉଣୀ କକର ଫୁଲ ମନା କରିଦେଲା ପାଟି କରିବୁନି ବୋଲି, କେମିତି କହିବି କିଲୋ?
ଆଚ୍ଛା ସମନିକା, ଏଥର କୁହ।
ଆରେ ସାର୍, ସତରେ କହିବି ନା ମିଛରେ କହିବି?
ସମନିକା, କହିବାକୁ ଏତେ ଟାଇମ୍ କିଣ ପାଇଁ ନେଉଛ ଏ?
ତୁ ତ ଯେତିକି ପିନ୍ଧିଛୁ ବହୁତ ସମୟ ଲାଗିଥିବ ପିନ୍ଧିବା ପାଇଁ, ଆଉ କହିବା ପାଇଁ ତ ତାଠୁ ଟିକେ ଅଧିକ ସମୟ ଲାଗିବ ନା ନାଇଁ? ସତ କଥା କହୁଛି ସାରୁ, ବହୁତ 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 କଦର୍ଯ୍ୟ ଦେଖାଯାଉଛୁ, ସରି, ସୁନ୍ଦର ଦେଖାଯାଉଛୁ।
ହଁ ଶୁଣ, ଆମେ ଟିକେ ମାର୍କେଟ ଯାଉଛୁ, କିଛି ନୂଆ ଡ୍ରେସ୍ ସପିଂ କରିବାର ଅଛି ତ ସେଥିପାଇଁ।
କାହିଁକି ମାର୍କେଟ କ'ଣ ପାଇଁ ଯିବ? ସିଧା ଯାଉନ ପାର୍ଲିଆମେଣ୍ଟ ହାଉସରେ ନରେନ୍ଦ୍ର ମୋଦିକି ଭେଟିକି ଆସିବ, ସେ କ'ଣ ମନା କରିବ କି?
No, no unnecessary talk. ହାତୀ କା ଦନ୍ତ ମର୍ଦ କା ବାତ, ଏ ଦୁଇଟା ଜିନିଷ ଠିକ୍ ରହିବା ଦରକାର।
ହଁ, ଏ ଯେମିତି ହେଲେ ଠିକ୍ ରହିବ, କିଛି ଚିନ୍ତା କରନ୍ତୁନି। ମୁଁ ମୋ ସ୍ୱାମୀ ଧର୍ମ ଠିକ୍ ଭାବରେ ପାଳନ କରିବି। ଆପଣମାନେ ଆସିବ, ତାପରେ ଦେଖିବ ମୁଁ ଶିଳି ପୁଅ କାଖିକିରି ବୁଲୁଥିବି, ତାକୁ ରାଉଡ ରାଉଡ କରି ଖାଇବ। ଛୋଟ ଭାଇ, ଠିକ୍ କହିଲି ନା ଭୁଲ କହିଲି?
ନାଇଁ ସୁନା, ତମେମାନେ ଆରାମରେ ବାହାରକୁ ଯାଅ। ଆସିଲା ବେଳକୁ ଘର କ୍ଲିନ୍ ଠାରୁ ଆରମ୍ଭ କରି 9 ଭଜା 6 ତିଅଣ ରେଡି ହେଇଯାଇଥିବ।
ଭଗବାନ ମଙ୍ଗଳ କରନ୍ତୁ।
ଆରେ, କେମିତି ଲାଗୁଛି?
ବଢିଆ ମିଠା, ପୁରା ୟମି ଲାଗୁଛି।
ଇଏ ମୋଟ ଟିକେ ଖାଉନ, ନିଅ ନିଅ, ଟିକେ ଖାଇଲ। ମତେ ଟିକେ କହିଛ। ଆଉ ଖାଇବ? ଆଉ ତମେ ଖା ତମଟା।
ହାଏ ମାମା, ଏ ହେଉଛନ୍ତି ବାହୁର ମାମା ଆଉ ବାବା। ଅଙ୍କଲ, ଏ ହେଉଛନ୍ତି ମୋ ମାମା।
ହାଏ।
ଆଉ ସବୁ ଭଲ ତ?
Oh yeah, everything is fine.
ଇଏ ମା ନିତୁ, ଗୋଟେ କଥା ପଚାରି ମାଇଣ୍ଡ କରିବୁନି। ଇଏ ତୋର ଅରିଜିନାଲ ମାମା ନା ନେଖା ଜୋଖା?
ଅଙ୍କଲ।
ଦେଖିଲୁ, ଖରାପ ଭାବିଲୁ। ମୁଁ କହୁଛି ଖରାପ ଭାବିବୁନି। ଆରେ ଆକ୍ଚୁଆଲି ପଚାରିବାର କାରଣ ହେଉଛି ତୋ ବୟସ ମ୍ୟାଡ଼ାମଙ୍କ ବୟସ ଟିକେ ମ୍ୟାଚ୍ ହଉନି ତ, ଲାଗୁଛି ଦି ଭଉଣୀ, ସେଇଥିପାଇଁ ପଚାରିଦେଲି।
ଆକ୍ଚୁଆଲି କଥା କ'ଣ କି, ମୋ ମାମା ଟିକେ ଡାଏଟ୍ କଣ୍ଟ୍ରୋଲରେ ଅଛନ୍ତି।
ଆଚ୍ଛା, ଆପଣ ଏ ଡାଏଟ୍ କଣ୍ଟ୍ରୋଲ ପାଇଁ କ'ଣ କ'ଣ ସବୁ ବ୍ୟବହାର କରୁଛନ୍ତି?
ସକାଳୁ ଉଠି 1 ଗ୍ଲାସ୍ ୱାର୍ମ ୱାଟରରେ 2 ଟୋପା ଲେମ୍ବୁ ରସ ଆଉ ଗୋଟେ ଟୋପା ମହୁ, ଆଉ ବ୍ରେକଫାଷ୍ଟରେ 1 ଗ୍ଲାସ୍ କୁକୁମ୍ବର ଜୁସ୍।
ଓହୋ, ମୂଳ କାରଣଟା ତାହେଲେ ଏଇଠି ନା?
ଅଙ୍କଲ, ଆଣ୍ଟି, ଆପଣମାନେ ଜାଣିପାରୁନାହାନ୍ତି ଏ କିଏ? ନା ନା, ଏ କିଏ? ଓ ମାଇ ଗଡ୍, ରିଏଲି ମାମା, ତମେ ପୁରାପୁରି କମାଲ କରିଦେଲ। ତମେ ମାସିଙ୍କୁ ଏମିତି ଗେଟଅପ୍ ଦେଲ, ଏମାନେ କେହି ଜାଣିପାରୁନାହାନ୍ତି ଯେ ଇଏ ମୋ ମାସି ବୋଲି।
ଇଏ ଚାରୁଲତା, ଇଏ ମଡର୍ଣ୍ଣ ଡ୍ରେସରେ ପୁରା ଝକାସ, ସରି, ମାନେ ନାଇସ୍, ବ୍ୟୁଟିଫୁଲ, ୱାଓ ୱାଓ, କ'ଣ ଲାଗୁଛନ୍ତି।
Thank you, thank you so much Gochhet babu.
ମୋର ବହୁତ କାମ ଅଛି, ମୁଁ ଆସୁଛି।
Excuse me.
ମୁଁ କଣ ଅସୁନ୍ଦରୀ? ମୋ ପାଖେ କଣ ନାହିଁ?
କିରଣବାଳା, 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 କିରଣବାଳା,
ଛାଡ଼ିବିନି ଆଜି। ମୁଁ ଥାଉ ଥାଉ ସେ ଯାଇକି ତାକୁ ପ୍ରଶଂସା କରିପାରିବନି।
କିରଣବାଳା, କିରଣବାଳା, ମୋ କଥାଟା ବୁଝିବାକୁ ଚେଷ୍ଟା କର।
କଣ ଶୁଣେଇବ ନିଆଁ? ମୁଁ ଥାଉ ଥାଉ ତମେ ଗୋଟେ ପର ସ୍ତ୍ରୀକି ମୋରି ଆଗରେ ତମେ ପ୍ରଶଂସା କରିବ?
ଏଇ ଏଇ କିରଣବାଳା, କଥା ସେଇଆ ନୁହେଁ।
କଥାଟା ଆଉ କଣ କହୁନ? ମୁଁ ତମକୁ ଏମିତି ଅସୁନ୍ଦର ଦେଖାଗଲି ଆଉ ସେ ବ୍ରହ୍ମପୁରିଆଣୀ ତମକୁ ମୁଗ୍ଧ କରିଦେଲା।
ଏଇ କିରଣବାଳା, ତମେ କଥାଟା ବୁଝିବାକୁ ଚେଷ୍ଟା କର। ଚାରୁଲତା ଯୋଉ ଡ୍ରେସ୍ ପିନ୍ଧିନଥିଲେ କି, ଛି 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 ଛି, ଯୋଉ ଜୋକର ଭଳିଆ ଲାଗୁଥିଲେ ନା, ମୁଁ ସେଇଥିପାଇଁ ପରା ଏମିତି କହିଲି।
ଓହୋ ହୋ, ବୁଝିଗଲି ବୁଝିଗଲି, ବାବୁ ଆମର ବ୍ରହ୍ମପୁରିଆଣୀକୁ ଇମ୍ପ୍ରେସ କରିବା ପାଇଁ ହିରୋଗିରି ଦେଖାଉଥିଲ।
ହଁ, ନାଇଁ କିରଣବାଳା, ଛୋଟବେଳୁ ମୁଁ ଶୁଣିଛି, ମୋ ବୋଉ ମତେ କହୁଥିଲା, ଝିଅମାନଙ୍କ ମୁହଁରେ ଟିକେ ପ୍ରଶଂସା କଲେ ସେମାନେ ଟିକେ ଖୁସି ହେଇଯାଆନ୍ତି, ସେଇଥିପାଇଁ କହିଲି।
ଓହୋ ହୋ, ଯାଉନ ସେ ଦଣ୍ଡପାଣି ଘରେ ରହିକି ତା ମାଇକିନାକୁ ପ୍ରଶଂସା କରିବ।
ଧେତ୍ତେରିକେ, ନାରଣର ନୁଙ୍ଗୁଡ଼ା ଦୋଷ ଗଲାନି। କଥାରେ ଅଛି ବା, ମାଙ୍କଡ଼ ଯେତେ ବୁଢ଼ା ଗଛ ଡିଆ ସେତେ ଚଢ଼ା।
ଚକରାରେ, ତୁରନ୍ତ ଫ୍ରିଜ ଖୋଲି ଗୋଟେ ବରଫ ମୁଣ୍ଡା ନେଇକି ଆସିଲୁ, ତ ମାମାଙ୍କ ମୁଣ୍ଡରେ ଘଷିବା, ମୁଣ୍ଡ ଗରମ ହେଇଯାଇଛି।
ଆଜ୍ଞା। ଆଜ୍ଞା ଆଜ୍ଞା।
ନାଇଁ ରେ ଚକରା, ମୋର ବରଫ ଦରକାର ନାହିଁ। ବରଫ ଆଣିକି ତୋ ବାବୁ ମୁଣ୍ଡରେ ଘଷି ଦେ ଯେ ତୋ ବାବୁ ଦେଖି ଗରମ ହେଇଛନ୍ତି, ପୁରା ଥଣ୍ଡା ହେଇଯିବେ।
ହଉ ଆଜ୍ଞା। ମା, ବରଫ ନାହିଁ ତ ସେଇଥିପାଇଁ ଥଣ୍ଡା ପାଣି ନେଇ ଆସିଛି। ପୁରା ଚିଲ୍ ଅଛି, ଢୋକେ ପିଇଦେଲେ ଉପରୁ ତଳୁ ଯେ ସବୁ ହେମାଳ ହେଇଯିବ।
ତୁ ପି ଆଉ ତୋ ବାବୁକୁ ପିଅ, ଦି ଜଣ ଯାକ ମିଶିକି ହେମାଳ ହୁଅ।
ଏ କିରଣବାଳା, ତମେ ଯଦି କହିବ ଥଣ୍ଡା ପାଣି କଣ, ପୁରା ଫ୍ରିଜରେ ପଶିଯିବି। ହେଲେ ହେମାଳ କୁଲ ତମେ ହୁଅ, ରାଗିଲେ ତମ ବିପି ବଢିଯିବ, ତମେ ବୁଝୁନା କାହିଁକି?
ହଁ ମା, ବେଶୀ ରାଗ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ରାଗ କିଲ୍ସ ହେଲ୍ଥ।
ହଁ।
ଚୁପ୍! ତୁ କଣ ବୁଝିବୁ ରେ ପଡା ମୁହାଁ? ଯା ଦେଖିବୁ, ସେ ବ୍ରହ୍ମପୁରିଆଣୀ ଯାହା ମାଗୁଛି ତା ସ୍ୱାମୀ ତାକୁ ସବୁ ଆଣିକି ଖଞ୍ଜେଇ ଦଉଛି, ଆଉ ଇଏ ଆଜି ପର୍ଯ୍ୟନ୍ତ ମୋ ପାଇଁ ଭଲ ଶାଢୀ ଖଣ୍ଡେ ବି ଆଣିଲେନି।
ଏ ଚକରାର, ଏ କିରଣବାଳା, ଏ ଖଣ୍ଡେ ଶାଢୀ କଣ, ତମେ ଯଦି କହିବ ଶାଢୀ ଗୋଦାମ ଉଠେଇ ତ ପାଦ ତଳେ ଥୋଇଦେବି।
ଆଉ ଏତେ ଆଉ ଦିଅନି ହେଲା। ଯଦି ଦବାର ଇଚ୍ଛା ଅଛି ତାହେଲେ ସେ ବ୍ରହ୍ମପୁରିଆଣୀ ଯେମିତିଆ ଡ୍ରେସ୍ ପିନ୍ଧିଥିଲା ମୋର ସେମିତିଆ ଦରକାର।
ଆରେ ହେ, ମାଙ୍କର ତାହେଲେ ସେମିତିଆ ଡ୍ରେସ୍ ପିନ୍ଧିବାକୁ ପସନ୍ଦ। ହଉ ହଉ ହଉ, ବଢିଆ ବଢିଆ।
ଛି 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 କିରଣବାଳା, ସେ ବ୍ରହ୍ମପୁରିଆଣୀ କଣ କଲା, ଆମେ କଣ ତା ଫଲୋ କରିବା? ଛି ଥୁ।
ଏତେ ଭାଷଣ ଶୁଣିବା ଦରକାର ନାହିଁ, ଯଦି ପାରୁଛ ସେମିତିଆ ଡ୍ରେସ୍ କିଣିକି ଆଣିକି ଦିଅ।
ବୁଝିଲ ସଡୁ, ପରିବା ଗୁଡାକ ଗୋଲ ଗୋଲ କରି କାଟ। ତେଢା ମେଢା ହେଲା ନା ମୋ ସୋନା ଛେନାରୁ ଚୋପା ଛଡେଇଲା ଭଳିଆ ତମକୁ ବି ଛଡେଇ ଦବ।
ତମରି ମାନଙ୍କ ଭଳି ଦେଢ଼ ନପୁଂସକ ଶିଶୁପାଳଙ୍କ ଯୋଗୁଁ ଆମେ ଭଳି ପୁରୁଷ ଲୋକ ପୁରୁଷତ୍ୱ ହରେଇ ବସୁଛୁ।
କଣ କହିଲ? ମୁଁ ଶିଶୁପାଳ? ମୁଁ ନପୁଂସକ? ମୋର ପୁରୁଷତ୍ୱ ନାହିଁ?
ହଁ, ତମ ଭିତରେ ତାର କେତେ ପୁରୁଷତ୍ୱ ଅଛି ସେଇଟା ତ ମତେ ଜଳ ଜଳ ହେଇକି ଦେଖାଯାଉଛି।
ଏଥିରେ ମୋର ଦୋଷ କଣ? ମୋ ଉପରେ ଗରମ ହେଇକି ଲାଭ କଣ?
ହୟୋ ସଡୁ ଭଉଣୀ, ସରି, ସଡୁ ଭାଇ, ତମେ ଜାଣିଲା ପରେ ତମ ମାଇ ପିଲା ଘର ଭାଙ୍ଗି, ତାପରେ ବି କେମିତି ବୀର ଦର୍ପରେ ମୋ ଘରକୁ ନେଇକି ଆସିଛ ତାଙ୍କୁ?
ତମ ଭଳି ମୁଁ ବି ନାଚାର।
ଏ, ତମେ ନାଚାର ହେଇପାର, ହେଲେ ଆମ୍ଭେ ନାଚାର ନୁହଁ। ଆମ ପାଖରେ ପୁରୁଷତ୍ୱ ଅଛି ରେ, ଦେଖିବ।
ହଁ ମ, ତମ ଭିତରେ କେତେ ପୁରୁଷତ୍ୱ ଅଛି ସେଇଟା କଟକ ବାହୁବଲି ଏଲେ ଭଲ ଭାବରେ ଜାଣିଛି। ମତେ ଲାଗୁଛି ମୁଁ ଚାଇନାରୁ ଧଳା ଘୁଷୁରି ପଳେଇ ଯାଇଛି।
ଏରେ କଟକ ବାହୁବଲି, ଏ ବାଳକାଟି, ମୁଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ।
ଅଙ୍କଲ, ମୁଁ କ'ଣ ଭୁଲ ଭାଲ କଥା କହିଲି କହିଲେ? ମୁଁ ତ କିଛି ଭୁଲ ଭାଲ କଥା କହିଲି। ଆପଣ ଦୁଇ ଜଣ ହେଉଛନ୍ତି ମାଇପ ବୁଲିଆ। ଆପଣ ମାଇପ ବୁଲିଆ 1, ଆପଣ ମାଇପ ବୁଲିଆ 2। ଆଉ ତା ନ ହେଇଥିଲେ ଆଣ୍ଟି ମାନଙ୍କୁ ବୁଲିବାକୁ ଚାଲି ଯାଇଥାନ୍ତେ, ଆପଣଙ୍କୁ ଏମିତି ଖଡ଼ିକା ଡଙ୍କି ଧରେଇ ଦେଇକି ହେଇଥାନ୍ତା କି?
ନିଆଁରେ ଘିଅ ଡାଳ ନା ବାଳକାଟି।
ବାହୁ ଠିକ କହୁଛି।
ହଁ ଅଙ୍କଲ, ଦେଖୁନାହାନ୍ତି, ଆଜିକା ଡେଟ୍ରେ କିଏ ସ୍ତ୍ରୀ ଲୋକ କଥାରେ ବଶୀଭୂତ ହେଉଛି କି? କିନ୍ତୁ ଆପଣ ଦୁଇ ଜଣ ହେଉଛନ୍ତି, ହେଉଛନ୍ତି କି ନାହିଁ? ଆକ୍ଚୁଆଲି କଥା କ'ଣ କି, ଆପଣ ଦିନରେ ଅପଡେଟ୍ ନାହାନ୍ତି, ଅପଡେଟ୍ ନାହାନ୍ତି ବୋଲି ଆପଣ ଏମିତି ଗଧ ଭଳିଆ କରୁଛନ୍ତି। ମା ଲୋକ ଅପରିଷ୍କାର।
You are right, young man, you are right.
ଇଏ ଦଣ୍ଡ ଅଙ୍କଲ, କାଇଁ ଅଟକିଗଲ କାଇଁ? କାମ ଚାଲୁ, ନହେଲେ ଆଣ୍ଟି ଆସିଲେ ପରେ ଚଢ଼େଇ ଯିବେ।
ମୋ ସୋନା ଥରେ ବର୍ଷିବା ଆରମ୍ଭ କଲା ମାନେ ଏ ମାଠିଆ ମୁହଁରୁ ଗାଳିଲା ଭଳିଆ ସେମିତି ଗାଳି ଚାଲିଥିବ।
ମା, ତୁମେ ଜଗତର ସାହା ଭରସା।
ବ୍ରାଭୋ ୟଙ୍ଗ ମ୍ୟାନ୍, ବ୍ରାଭୋ। ତମ ଭଳିଆ ୟଙ୍ଗ ମ୍ୟାନ୍ ମାନେ ଆମ ଏ ଦେଶ ପାଇଁ ନିହାତି ଆବଶ୍ୟକ।
ସୁରଜ ବାବୁ, ସୁରଜ ବାବୁ, ବହୁତ ବହୁତ ଧନ୍ୟବାଦ। କାହିଁ କହିଲେ?
କାହିଁକି?
କାହିଁକି ନା ଆମର ଭାଗ୍ୟ, ତମମାନଙ୍କ ସହିତ ଆମେ ବନ୍ଧୁ ବାନ୍ଧିବୁ।
ମୋ ଝିଅ ହେଉଛି ଲକ୍ଷରେ ଗୋଟେ ହୀରା ଖଣ୍ଡେ। 100 ଜନ୍ମର ତପସ୍ୟା କଲେ ବି ମୋ ନିତୁ ଭଳିଆ ଝିଅ ପାଇବା ବହୁତ କଷ୍ଟ ନା ନିତୁ?
ମାମା, ମୋ ପୁଅ ବି କୋଉ ଗୁଣରେ କମ୍ ନୁହେଁ ମ। ଚଣ୍ଡୀ ପାଠଠୁ ଆରମ୍ଭ କରି ଜୋତା ସିଲେଇ ଯାଏ ସବୁ ଜାଣିଛି ସେ।
ଯାହା ହଉ, ମଣିଷ ମୁଣ୍ଡରୁ ଗୋଟେ ବୋଝ ଗଲା। ମୋ ଝିଅ ତା ମନ ପସନ୍ଦର ଗୋଟେ ପାତ୍ରଟିଏ ଠିକ କରିଦେଲା।
ସୁରଜ ବସିଲେ କାହିଁକି? ଖାଉନାହାନ୍ତି? ଚା ବି ପିଅନ୍ତୁ, ସିଙ୍ଗଡ଼ା ବି ଖାଆନ୍ତୁ। କିଏ କରିଛି କହିଲେ? ମୋର ଏକମାତ୍ର ଗୁଣବନ୍ତ ପୁଅ ବାଳିଆ।
ହଁ।
What, ବାହୁ ରୋଷେଇ ବି କରିପାରେ?
ହଁ, ଖାଲି ରୋଷେଇ କଣ, ସୂର୍ଯ୍ୟୋଦୟ ପୂର୍ବରୁ ସେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଭକ୍ତିର ସହିତ ଠାକୁର ପୂଜା ବି କରେ।
ବାহ, ଆମେ ଝିଅ ପାଇଁ ଯେମିତି ପାତ୍ରଟିଏ ଖୋଜୁଥିଲୁ, ଆମ ମନ ଲାଖି ପାତ୍ରଟିଏ ମିଳିଗଲା। ତେଣିକି ସେ ଦି ଜଣଙ୍କ ଉପରେ ଯାହା ନିର୍ଭର କରେ ଆଉ।
ହଁ, ସେଇଟା ତ ନିହାତି ସତ କଥା। ଆସିଲା ତ।
ଭାଇ, ସେମାନେ ପଚାରି ପଚାରି ତାଙ୍କ ପାଟି ଗୋଳି ହେଇଗଲା ପରେ ତମେ ଆସ୍ତେ କରି ପଦିଏ କହିବ, ହେଲା?
ମତେ ଭାରି ଡର ଲାଗୁଛି, ଲାଗୁଛି, କଣ କରିବି ଜାଣିପାରୁନି।
ସେଇ ନାଜୁକୁ ଚାପୁଡ଼ିକି ଧରି ଚାଲ।
ମୋ ଛାତି ଖାଲି ଧଡ଼ ଧଡ଼ ହଉଛି।
ମୁଁ ବା ତମ ପାଖରେ ଅଛି।
ଆଚ୍ଛା।
ମୋ ପୁଅ ନା ମାଛିକୁ ମ ବି କହେ ନା। ବାଟରେ ଯାଉଥିବା ଝିଅଙ୍କୁ କମେଣ୍ଟ ମାରିବା ତ ଦୂର କଥା, ତାଙ୍କ ଛାଇ ବି ସେ ସ୍ପର୍ଶ କରେ ନା।
କ'ଣ ଆଉ?
ଭାଇ, ଟିକେ ନାଚେଇ କରି ସେପଟକୁ ଅନେଇଲ।
କାହାକୁ?
ତାଜମହଲ, ମାନେ ଭାଉଜ କେତେ ସୁନ୍ଦର ଦେଖାଯାଉଛନ୍ତି।
ସତ କହୁଛୁ? ବହୁତ ସୁନ୍ଦର ଦେଖାଯାଉଛି। ଚାହିଁବି, ଚାହିଁବି ତ?
ନାଚେଇକିରି।
ଠିକ ଅଛି, ଠିକ ଅଛି। ମୋ ଦେହ ହାତ କଣ ହେଇଯାଉଛି, ବହୁତ ସୁନ୍ଦର ଲାଗୁଛି। ତାହେଲେ ସେ ମୋ ନିତୁ ନା?
ମୁଁ କଣ କହିଲି? ମୋ ନିତୁ। ଆଖି ତଳକୁ, ଆଖି ତଳକୁ, ସେମାନେ ଚାହିଁନ୍ତି। ନାଚ, ନାଚ, ନାଚ।
ଆସ ବାବା, ବସ ବସ ଏଇଠି।
ତୁ ଆସ।
ମୁଁ ଏଇଠି ଠିଆ ହେଇଛି, ତମେ ଯାଅ ନା।
ମତେ ଡର ଲାଗୁଛି, ତୁ ଆସୁନୁ।
ଭାଇ, ମୁଁ ଏଇଠି ଅଛି, ତମେ ଯାଅ, ନାଚ କରି କରି ଯାଅ।
ଡାକୁଛନ୍ତି।
ଯେମିତି ଯୋଡ଼ି ପୁରା ରାମ ସୀତାଙ୍କ ଯୋଡ଼ି।
ଭଗବାନ ଦି ଜଣଙ୍କୁ ସେଇଥିପାଇଁ ପରା ଜନ୍ମ ଦେଇଛନ୍ତି।
ଏ ସୁରଜ ବାବୁ, ମୁଁ କ'ଣ କହୁଥିଲି କି, ଯଦି ପିଲାମାନଙ୍କର କିଛି ଆପତ୍ତି ନଥାଏ ତାହେଲେ ସେମାନଙ୍କର ମତାମତ ନେଇକିରି ବାହାଘର କାମଟା ସାରିଦେବା।
କଣ କହୁଛୁ ମା, ଏ ବାହାଘର ତୁ ରାଜି ତ?
ରାଜି। ୟେସ୍ ପାପା, ରାଜି।
କେହି
ପରିସ୍ଥିତିକୁ ଲକ୍ଷ୍ୟ କରି ନାରାୟଣ ପଦିଏ କହିଲେ।
କଣ କହିଲେ?
ଏ ବର ଯାଉଛି ଦେଖ ରୋଷାଣି କରି, ଗାଡି ପଛକୁ ଗାଡି ଧାଡି କି ଧାଡି, ବଜାର ଭାରି ଭିଡ, ଛକ ସହରେ ରଣ, ଦୁଲୁକି ଯାଉଛି ଏ ସାରା ସହର। ଆଜି ଆମ ସାଙ୍ଗ ବାହାଘର, ସରି, କାଲି ଆମ ସାଙ୍ଗର ବାହାଘର।
ଆରେ ବାଳକଟି, ଏ ବାଳକଟି,
ମାଳ ମାରିଦେଲ।
କଣଟା ଦେଖୁଥିଲି ସେଠିକି ଭାବୁଛୁ?
ମୁଁ କିଛି ଦେଖୁନଥିଲି, ଟିକେ ଭାବୁଥିଲି, ଟିକେ ଟିକେ।
ଭାବୁଥିଲୁ? ମାରିଦେବି।
ପିଲାଟା କାଇଁ ମାରୁଛ?
ପିଲାଟାକୁ ମାରିବିନି, ଏବେ ବୁଢାଟାକୁ ମାରିବି ତାହେଲେ ମାଡ଼ ନେଇ।
ଅଙ୍କଲ, ବାଜ୍ୟ ଲୋକ ସବୁବେଳେ ଖାଲି ମାରଧର କରୁଛନ୍ତି। ଆମେ ଚାଲନ୍ତୁ ପଳେଇବା।
ଏ ଏଠୁ ଯିବୁ ନା ନାଇଁ?
ଅଙ୍କଲ, ଜାଣିଛ, ଅଙ୍କଲ ପଛ ମୁଣ୍ଡ ମାଡ଼ ହେଇଛି, ବଧ ପାଗଳ। ଆମ ପାଖକୁ ଆଣି ଘରେ ରଖିଛୁ, ନହେଲେ ପଳାନ୍ତିଣି।
କଣ କହୁଛୁ ରେ ତ?
କିଛି ନାହିଁ ତ, ମତେ ଭଲ ଲୋକ, ଆମେ ଯାଉଛୁ, ଆସ ଯିବା।
ଯାଇନୁ କଣ ପାଇଁ ଏପର୍ଯ୍ୟନ୍ତ? ବାକୁଡ଼ ପିଲା ପଳେଇ ଆସୁଛି ଏଠିକି, ଭଦ୍ରଲୋକ ହେଇକି ମୋ ଘରକୁ। ୟାକୁ ସାନ୍ତ୍ୱନା ଦଉଛି, ତାକୁ ସାନ୍ତ୍ୱନା ଦଉ। ଏ ରେ ବାଳ କାଟି, ସେ ବେଲାଟା ନେଇଗଲୁ ରେ, ଯୋଉ ବେଲାରେ ବାଡଉଥିଲେ। କଣ କହିବ, ଏ ବାସନ କୁସନ ଚୋର ବେଲେଟର ମାଇଲି, ସେ ବେଲେଟାକୁ ବି ନେଇକି ପଳେଇଛି। ମୁଣ୍ଡ କାମ। ଏ ଭଗବାନ!
ବୁଢୀ ବୟସେ ଝଲମଲ ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବନ ମଧୁବନ।
ଚକରା।
ଆଜ୍ଞା।
ଡ୍ରେସଟା ଟାଇଟ୍ ଲାଗୁଛି।
ମା, ତାହେଲେ ପଇସା ଉଠିଗଲା। ତମେ ଜମାରୁ ଚିନ୍ତା କରନି। ଆଜିକାଲି ବା 80 ବୟସର ବୁଢୀ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବଜାରରେ ଷ୍ଟାଇଲ ମାରି ବୁଲୁଛନ୍ତି। ତମ ବୟସ ଏମିତି କେତେ ହେଲା କି ମା? ଜମା ଛାନିଆ ହୁଅନି, ସେ ଟାଇଟ୍ ହଉ।
ମୁଁ କଣ ମନା କରୁଛି? ତ ବାବୁଙ୍କର ପୁରା ଫଟୁଛି।
ମୁଁ ପ୍ୟାଚ ପକେଇ ଦେବିନି? ହଁ? ତମେ କାହିଁ ଟେନସନ ହଉଛ କହିଲ? ଆମେ କାହିଁକି ଅଛୁ? ଆମେ ପ୍ୟାଚ ପକେଇବାକୁ ଅଛୁ ନା। ଏ ବୁଢୀ ବୟସ ଜଲମଲ ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା।
କଣ ହେଲା ତୋର?
ଥଣ୍ଡା ହେଇଗଲା।
ଚକରା, ଏ ଡ୍ରେସରେ ମୁଁ କେମିତି ଲାଗୁଛି?
ପୁରା ଝାକାସ ମା। କେହି କହିବେନି ଯେ ତମେ ଦିଦିଟା ଛୁଆର ମା ବୋଲି। ଯିଏ ଦେଖିବ ସିଏ କହିବ, ନ ଦେଖିଲା ଲୋକ ଝୁରି ମରିବ।
ଆଚ୍ଛା ଚକରା, ଏ ଡ୍ରେସକୁ ଯଦି ମୁଁ ବାହାରକୁ ପିନ୍ଧିଯିବି, ଦେଖିକି ହସିବେନି ତ?
No chance. ଆଉ ଯିଏ ହସିବ ମା, ଜେଲ ଯିବି, ଜୋରିମାନା ଦେବି, କିନ୍ତୁ ସେ ନାରଣକୁ କୁଚେଇ ଦେବି। ତେମେ ଖାଲି ଏ ଡ୍ରେସ୍ ପିନ୍ଧିକି ବାବୁଙ୍କୁ ଦେଖେଇ ଦିଅ ଯେ ତମେ ବି ସେ ବ୍ରହ୍ମପୁରିଆଣୀ ଠାରୁ ସୁନ୍ଦରରେ ଅଧିକ ସୁନ୍ଦର।
ଚକରା, ତୁ ସତ କହୁଛୁ?
ୟେସ୍ ବେବି ମା।
ମାଲଟା କ'ଣ ହେଇଛି ମୁଁ ପୁରା କଷ ଲାଗୁଛି। ଆଗଟା ପଛଟା ଖାଲି ଟାଟା ବାବା କରୁଛି। ହେ ଭଗବାନ, ମୋ ଭାଗ୍ୟରେ ଏମିତିକା ଗୋଟେ ମାଲ ଦେଇଦିଅନ୍ତ ନା, ପୁରା ମୋ ଭାଗ୍ୟଟା ପୁରା ଧନ୍ୟ ହେଇଯାଆନ୍ତା। ଆଉ ଏ ଦରୱାନି କାମ ଛାଡ଼ି ତା ଆଗରେ ପଛରେ ଖାଲି ନୁଙ୍ଗୁରୁ ପୁଙ୍ଗୁରୁ ହୁଅନ୍ତି।
ଓଇରେ ଟୋକା, ଡ୍ୟୁଟି ଏ ପାଖକୁ ଆମେ ଡ୍ୟୁଟି ଜଏନ୍ କରିବା ଦିନ କେଇଟା ହେଇଛି, ଡ୍ୟୁଟି ଛାଡ଼ିକି ଲାଇନ୍ ମାରୁଛୁ? କୁଆଡ଼େ ନଥିଲୁ?
ବାବୁ ଶୁଣୁ, ବାବୁ ଶୁଣୁ।
କଣ?
ମୁଁ ତ ଖାଲି ଅନଉଛି, ଆପଣ ଦେଖିଲେ ନା? ଛି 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 ଛି।
କଣ?
ସେ ଅସନା କଥାର ଜମା କହିପାରିବିନି।
ଅସନା କଥା କଣ କହ ମତେ, ମୁଁ ଶୁଣିବି।
ସିଆଡ଼େ ଦେଖୁନାହାନ୍ତି ଟିକେ।
କୁଆଡ଼େ?
ସିଆଡ଼େ।
ଓ।
ମାଲଟା କଣ ହେଇଛି କିରେ? ୱାଓ!
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।